ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ମୋବାଇଲ ଲୁଟ୍। ରବିବାର ବିଳମ୍ବିତ ରାତିରେ ସୋସୋ ଥାନା ଅଧୀନ ମରେଗା ପଞ୍ଚାୟତ ଖପରାଖାଇ ଗ୍ରାମରେ ଏକ ବଡ଼ ଧରଣର ଲୁଟ୍ ହୋଇଯାଇଛି। ଗ୍ରାମର ଗୌରା ଗାହାଣ ଓ ତାଙ୍କ ପୁଅ ମାନସ ମରେଗା ବଜାରରେ ଥିବା ତାଙ୍କ ଦୋକାନକୁ ଯାଇଥିବା ବେଳେ ଘରେ ଦୁଇ ଝିଅ ଓ ସ୍ତ୍ରୀ ଥିଲେ। ତେବେ ସ୍ୱାମୀ ଓ ପୁଅର ଫେରିବା ବାଟକୁ ଅପେକ୍ଷା କରି ସେମାନେ ଶୋଇପଡ଼ିଥିଲେ, କିନ୍ତୁ ଘରର କବାଟ ବନ୍ଦ କରିବା ପାଇଁ ଭୁଲି ଯାଇଥିଲେ। ଏହାର ସୁଯୋଗ ନେଇ ତିନି ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି ଘରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଦୁଇଟି ଦାମୀ ମୋବାଇଲ ଏବଂ ନଗଦ 20,000 ଟଙ୍କା ଲୁଟି ନେଇଥିଲେ। ଏହି ସମୟରେ ତାଙ୍କ ଝିଅ ଉଠି ପଡ଼ିବାରୁ ସେମାନେ ତାଙ୍କ ଝିଅକୁ ଛୁରୀରେ ଆଘାତ କରିଥିଲେ। ତାଙ୍କ ମା ଉଠି ସବୁ ନିଅ, ମୋବାଇଲ ଦୁଇଟି ଦେଇଦିଅ ବୋଲି କାକୁତି ମିନତି ହୋଇଥିଲେ ସୁଦ୍ଧା ସେମାନେ ଶୁଣି ନଥିଲେ। ଏନେଇ ଆଜି ସୋସୋ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପରିଚୟଟା?
ମୋ ନାଁ ଗୌରାଙ୍ଗ ଗାହାଣ। ଆଉ ମୁଁ ନଥିନି, ଆମ ଦୋକାନ ଖଣ୍ଡେ ଅଛି ମରିଗାଁର। ଆଉ ମୁଁ ସେଠୁ 1:40ରେ ଆଇଲା ବେଳକୁ ଏଠି ଚାବି ଫାବି ଭାଙ୍ଗିକି ଆମର ଜିନିଷପତ୍ର ସବୁ ନେଇକି ପଳେଇଛନ୍ତି।
କେତେ କ'ଣ ଜିନିଷ ଯାଇଛି?
ନେଇଛନ୍ତି ମୋବାଇଲ ଦୁଇଟା ଆଉ ଗୋଟେ ବାକ୍ସ, ଛୋଟ ବାକ୍ସଟେ, ମାନେ କୁମ୍ପା ଟାଇପ୍ର ଆମ ପୁଅ ରଖିଥିଲା। ସେଥିରେ 4100 ଟଙ୍କା ଗଣିକି ପହରଦିନ ସେ ବାକ୍ସ ସହ ATM card ଆଉ ସିକ୍ୟୁରିଟି ନମ୍ବର ସେଇଟା ଥିଲା। ଆଉ ଗୋଟେ ଛୋଟ ବାକ୍ସର ସେଟାର ସୁନା ଗୋଟେ ମୁଦି ଥିଲା, ଆଉ ମୁଁ ଠାକୁର କରେ ଗୋଟେ ମଙ୍ଗଳସୂତ୍ର ଥିଲା, ଆଉ ଗୋଟେ ଚନ୍ଦ୍ରହାର ଥିଲା। ଆଉ ତାପରେ ହେଉଛି ଝିଅଙ୍କର ତିନି ହଳ କାନଫୁଲ ଥିଲା। ଆଉ ହଁ, ସେ ବାକ୍ସ ଫାକ୍ସ ସବୁ ନେଇଯାଇଛନ୍ତି।
ଆପଣ ଆଇଲା ବେଳକୁ ସବୁ ସରିଯାଇଥିଲା?
ଆଉ ତା ସେଇ ବାକ୍ସ ଭିତରେ ତା ମା, ମୋ ସ୍ତ୍ରୀର ସେଟାରେ ଥିଲା 3300 ଟଙ୍କା।
କିଛି ଡାଉଟ୍ ହେଉଛି କାହା ଉପରେ?
ମୁଁ ତ ନଥିନି, ଡାଉଟ୍ ମୁଁ କାହାକୁ କହିମି? ତାପରେ ମୁଁ ଦୋକାନରେ ନା ଘର ଭିତରେ ରୁହେନି ଦିନମାନ, ଦୋକାନରେ ରୁହେ। ମୁଁ ଆସେ ଦ୍ୱିପହର କେଉଁଦିନ ଆସେ, ନଚେତ ନାହିଁ ପୁଣି ସେଇ ରାତିକି ଆସେ, ସକାଳୁ ଯାଏ।
ଆପଣଙ୍କ ପରିଚୟଟା?
ପଦ୍ମାବତୀ ଗାହାଣ।
କ'ଣ ହେଇଥିଲା ଆପଣ, କେମିତି କ'ଣ ଚୋରି ହେଲା?
ଏଠି ତ ଆମେ ଶୋଇଛୁ ମା ଝିଅ ଦିହାଙ୍କେ, ଆଉ ନିଦରେ ଶୋଇଯାଇଛୁ। ଆମ ଡୋରଟା ଟିକେ ମେଲା ରଖିଥିଲୁ।
ଡୋର କାଇଁ ମେଲା ରଖିଥିଲେ?
ଡୋର ତା ବାପା ଆସିନଥିଲେ, ପୁଅ ଆସିନଥିଲା। ଭାତ ବାଢ଼ିକି ଡାଇନିଂରେ ଥୋଇଛି, ଖାଇବେ। ଆଗର ଚାବି ଫାବି ଦେଇଦେଇଛୁ, ଲକ୍ ଦେଇଦେଇଛୁ। ଏଠି ଆମେ ମା ଛୁଆ ଶୋଇଥିଲୁ। ମୁଁ ଶୋଇଛି, ଝିଅ ପଢ଼ୁଥିଲା, ପଢ଼ୁ ପଢ଼ୁ ଶୋଇପଡ଼ିଛି। ଆଉ ହେଉଛି ଭାତ ବଢ଼ା ହେଇକି ଥୁଆ ହେଇଛି। ଆମର ଆମ ଶୋଇଲା ଅବସ୍ଥାରେ ଆସିକି ନେଇଯାଇଛନ୍ତି ବାକୁସଟାକୁ। ବାକୁସଟାକୁ ଟେକି ନେଇଛନ୍ତି ଝିଅର।
ତମେ ଜାଣିଛ ଯେତେବେଳେ ବାକ୍ସ ନେଲେ?
ନା, ଓ ଶୋଇଲା ଅବସ୍ଥାରେ ମୋବାଇଲ ବାକ୍ସ ଶୋଇଲା ଅବସ୍ଥାରେ ନେଇଯାଇଛନ୍ତି। ତାପରେ ଯେତେବେଳେ ଫେର ଆଟାକ୍ କରିଛନ୍ତି ଏ ଘରକୁ, ଝିଅର ହଠାତ୍ ନିଦ ଭାଙ୍ଗି ଯାଇଛି। ଝିଅ ସେଠୁ ଡାକିଲା ମାଲୋ, ହାଉଳି ଖାଇକି ଯେତେବେଳେ ମାଲୋ ଡାକିଲା, ମୁଁ ଯେତେବେଳେ ଦେଖିଦେଲି ମୋର ପୁରା ଚେତା ଶୁଣ। ଦେଖିଲା ବେଳକୁ କିଛି ନାହିଁ, ମୋବାଇଲ ବାକ୍ସ ସବୁ ନେଇକି ପଳେଇ।
ତମେ ଦେଖିଛ କିଏ କିଏ ଆସିଥିଲେ?
ହଁ, ତିନି ଜଣ ମଣିଷ ଆସିଥିଲେ ଆଉ।
ଜାଣିପାରୁଛ କିଏ ବୋଲି?
ନା, ମୁଁ ଜାଣିପାରୁନି।
କିଏ ବୋଲି କିଛି ଡାଉଟ୍ ହଉନି କିଏ ବୋଲି କ'ଣ?
ନା। ଡାଉଟ୍ କିଛି ନାହିଁ। ଆଉ ହଉଛି ଡାଉଟ୍ କିଛି ନାହିଁ। ସେ ପିଲା ମାନେ ବୟସ୍କିଆ ଲୋକ ନୁହେଁ, କମ ବୟସ ପିଲା। ଆଉ ହଉଛି ସାବନ ମନ ରକମ ସେ ହଉଛି ଭଲ, ମାନେ କଥାବାର୍ତ୍ତା କଲା। ମୁଁ ଯେତେ କାନ୍ଦି ବୋବେଇକି ତାକୁ କହିନି, ମୋ ଛୁଆ ମୋବାଇଲଟା ଦେଇଦେ ବାବା, ଯାହା ତ ନେଇଗଲୁ ନେଇଗଲୁ, ଆଉ କ'ଣ ଅଛି ଏଇଠି? ଗୋଟେ କହିଲା, ଆଉ କ'ଣ ଅଛି ଦେ ଦେ କହିଲା। ସେଇଠି ଗୋଟେ କ'ଣ ଜରିଥିଲା, ମାନେ ନେଇଯାଉନୁ ସବୁ, ଆଉ କ'ଣ ଅଛି? ଖୋଲିକି ପକେଇଦେନି ଗୋଟେ ଇଏଟା। ମୁଁ କହିଲି, ଆଉ କ'ଣ ଅଛି? ମୋ ମୋବାଇଲଟା, ମୋ ଛୁଆଟା ପଢ଼ିବ ପାଠ, ମାସେ ପରୀକ୍ଷା ଅଛି, ମୋବାଇଲଟାର ସବୁ ଅଛି, ମୋବାଇଲଟା ଦିଅ, ପାଠ ପଢ଼ିବା ନାହିଁ। ସିଏ ଯେତିକି କାନ୍ଦିକି, ମୁଁ କାନ୍ଦିକି ଯେତେ ଇଏ କନୁ, ଶୁଣିଲାନି। ମୋ ଝିଅକୁ ତାପରେ ତା ବେକରୁ ଲକେଟଟା ଥିଲା, ତାକୁ କହିଲା ଲକେଟଟା ଦେ ଖୋଲିକି।
କେତେ କ'ଣ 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 ନେଇଛନ୍ତି ସବୁ?
ମୋ ବାକ୍ସରେ ସବୁ ସୁନା ଜିନିଷ ରଖିଥିଲି ବା, ସବୁ ସୁନା ଟଙ୍କା 20,000 ସୁନା, ଆଉ ସୁନା କାନଫୁଲ ତିନି ହଳ, ମୋର ମଙ୍ଗଳସୂତ୍ର, ଠାକୁରଙ୍କ ପାଇଁ ମଙ୍ଗଳସୂତ୍ର ଗୋଟେ କରିଥିଲି ସିଏ, ଆଉ ହେଉଛି ମୋର ଗୋଟେ ଚେନ, ମୁଦି ଦିଟା, ଆଉ ମୋ ଝିଅର ନୋଳି, କାନଫୁଲ, ଏମିତି ସବୁ।
ମୋବାଇଲ କେତେଟା?
ମୋବାଇଲ ଦିଟା, ଗୋଟେ ବଡ଼ ମୋବାଇଲ ଆଉ ଗୋଟେ ଛୋଟ ମୋବାଇଲ ମୁଁ ଚାର୍ଜର ବସେଇଥିଲି।
କେତେ ରାତି କେତେ ଟାଇମ୍?
ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।